ସାନିଟାରୀ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଇଟା। ପ୍ୟାଡ୍, ହଗିସ ଓ ନାପକିନକୁ ଜାଳି ପାଉଁଶ କରିବ ବିଏମସି। ଗାଡ଼କଣ ପରିସରରେ ଆଜିଠୁ ଆରମ୍ଭ ହୋଇଛି ପ୍ଲାଜମା ସେଣ୍ଟର, ଯେଉଁଠି ସାନିଟାରୀ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଇଟା। ଦୈନିକ 7ରୁ 8 ଟନ୍ ଆବର୍ଜନା ସଂଗ୍ରହ ହେଉଛି। ତାହାକୁ ପ୍ରଥମେ ନିଆଁରେ ପୋଡ଼ି ପ୍ରୋସେସିଂ କରାଯାଇ ପାଉଁଶ ବାହାରିବ ଏବଂ ସେହି ପାଉଁଶକୁ ପୁନଃ ପ୍ରୋସେସିଂ କରି ପ୍ରସ୍ତୁତ ହେବ ଇଟା। ଏନେଇ ପ୍ଲାଣ୍ଟ ଇନଚାର୍ଜ ଶ୍ରୀନିବାସ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ହଗିସ, ସାନିଟାରୀ ନାପକିନ୍ରୁ ଏସବୁରୁ ତିଆରି ହେବ ଇଟା। କେମିତି, ନିହାତି ଭାବରେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏଭଳି ପ୍ରଥମ ଥର କରି ବିଏମସି ତାହା କରିବାକୁ ଯାଇଛି, ଯାହାକି ଭୁବନେଶ୍ୱର ରହିଛି ଯେଉଁ ଗାଡ଼କଣ ଅଳିଆ କେନ୍ଦ୍ର ରହିଛି ଟିଟିଏସ୍, ସେ ପରିସର ଭିତରେ ପ୍ଲାଜମା ଦହନ କେନ୍ଦ୍ର ତାର ନିର୍ମାଣ ହୋଇଛି। ତାର ଆଜି ଉଦ୍ଘାଟନ କରିଛି ବିଏମସି। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଇଏ ହେଉଛି ଦେଖିବେ କି ଯେଉଁ ଏଠି ଗଦା ହୋଇଛି, ପ୍ରାଥମିକ ପର୍ଯ୍ୟାୟରେ କିଛି ପ୍ଲାଷ୍ଟିକକୁ ଜରିକୁ ନିଆଯାଇଛି। ତ ଯେତେବେଳେ ଦେଖିବେ କି ସାନିଟାରୀ ନାପକିନ୍ ହୁଅନ୍ତୁ, ହଗିସ୍ ହୁଅନ୍ତୁ, ଏଣେ ତେଣେ ପଡ଼ିଲେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। ତାକୁ କିଭଳି ଭାବରେ ଏସବୁର ମୁକ୍ତ କରିବା ପାଇଁ ବିଏମସି ଚିନ୍ତା କରିଥିଲା। ଶେଷରେ ତାର ଗୋଟେ ସେଟଅପ୍ କରାଯାଇଛି, ଯେଉଁ କହିପାରିବା ପ୍ଲାଜମା ଦହନ କେନ୍ଦ୍ର କରାଯାଇଛି, ଗୋଟେ ବଡ଼ ମେସିନ୍ ଲାଗିଛି। ଦେଖିବେ, ଏଇଥିରେ ବର୍ତ୍ତମାନ ଏବେ ପ୍ରୋସେସିଂ କରାହେଉଛି। ପରବର୍ତ୍ତୀ ସମୟରେ ଏଇଟାକୁ ତାକୁ ଜାଳି ନିଆଁ ଦ୍ୱାରା ତାକୁ ଗୋଟେ ପାଉଁଶ କରାହେଉଛି। ପରବର୍ତ୍ତୀ ସମୟରେ ଯାହାକି ଗୋଟେ ଇଟା ବୋଧେ ସିମେଣ୍ଟ ଭାବରେ ଇଟା ହେଇ ତିଆରି ହେଇପାରିବ। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ଗୋଟେ ବଡ଼ ପ୍ରୋସେସିଂ ୟୁନିଟ୍ ରହିଛି, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏପଟେ ଦେଖିବେ କି ଯାହା ବି କିଛି ସାନିଟାରୀ ନାପକିନ୍ର ଯେଉଁ ଆଇଟମ୍ ରହିଛି, ଏପଟେ ସିଧା ଯିବ, ସିଧାସଳଖ ପହଡ଼ିବ। ପରବର୍ତ୍ତୀ ସମୟରେ ଯେଉଁ ମେନ୍ ମେସିନ୍ ରହିଛି ସେଠି ପ୍ରୋସେସିଂ ହେବ। ପରବର୍ତ୍ତୀ ସମୟରେ ତାକୁ ଯେଉଁ ରହିଛି ଯେଉଁ ସିଷ୍ଟମ୍ ଯଦି କହିପାରିବା ପ୍ରୋସେସିଂର, ପ୍ରାଇମେରୀ ହିଟ୍ ଏକ୍ସଚେଞ୍ଜର ହେବ, ସେକେଣ୍ଡାରୀ ହିଟ୍ ଏକ୍ସଚେଞ୍ଜର ହେବ, ଏ ସହିତ ଗୋଟେ ସାଇକ୍ଲୋନ୍ କରାହେବ, ଡଷ୍ଟ କଲେକ୍ଟ ହେବ। ଡିଟେଲ୍ସ ଗୋଟେ କହିପାରିବା ଗୋଟେ ବଡ଼ ସେଟଅପ୍ ଲାଗିଛି। ଇଏ ଗୋଟେ କେଉଁଠି ନା କେଉଁଠି ଆଜି ଯେତେବେଳେ ବିଏମସିର ସ୍ୱାୟତ୍ତ ଶାସନ ଦିବସ ରହିଛି, ସେ ଅବସରରେ ଏଟାକୁ ଗୋଟେ ଯାହାକି ଉଦ୍ଘାଟନ କରାଯାଇଛି। ଆମେ କଥା ହେବା, ଯିଏ ଅଛନ୍ତି ଶ୍ରୀନିବାସ ବାବୁ ଅଛନ୍ତି। ଆଜ୍ଞା, ଇଏ ଗୋଟେ କହିପାରିବା ଗୋଟେ ସହରବାସୀଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ଯେ କି ସାନିଟାରୀ ନାପକିନ୍ କୁହନ୍ତୁ, ହଗିସ୍ କୁହନ୍ତୁ, ଏଗୁଡ଼ିକୁ ଏଣେ ତେଣେ ନ ଫିଙ୍ଗେଇ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ନ ହୋଇ ଆକୁ ଜାଳି ଗୋଟେ ପାଉଁଶ କରାଯାଉଛି। କେମିତି କ'ଣ ଏଇଟା ଅପରେସନ୍ ହେଉଛି, କେମିତି ଏଇଟା ଅପରେଟ୍ ହେଉଛି?
ନାଇଁ, ପ୍ରକୃତରେ ଏଇ ଗୋଟେ ଖୁସିର ଖବର ଯେ ଫାର୍ଷ୍ଟ ଟାଇମ୍ ଇନ୍ ଭୁବନେଶ୍ୱର, ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏ ପ୍ଲାଣ୍ଟକୁ ଆମର commissioner sir, additional commissioner sir, deputy commissioner sir ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପ୍ଲାଣ୍ଟଟି କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାନିଟାରୀ ୱେଷ୍ଟକୁ, ଯେମିତିକି ପ୍ୟାଡ୍, ନାପକିନ୍ ବଗେରା ଏସବୁ, ଯେମିତିକି ଆର ପୂର୍ବରୁ ମାନେ ସଠିକ୍ ଭାବରେ ପରିଚାଳନା କରାଯାଇ ପାରୁନଥିଲା, ବଟ୍ ଏ ମେସିନ୍ ଆସିଲା ପରେ ତାର ମାନେ ଠିକ୍ ଭାବରେ ତାର ପରିଚାଳନା କରାଯାଇପାରିବ। ସେଗୁଡ଼ାକୁ ଆମେ ଇଏ ହେଉଛି 10 ଟିପିଡ଼ିର ମେସିନ୍। ଦିନକୁ 10 ଟନ୍ ପର୍ଯ୍ୟନ୍ତ ବର୍ଜ୍ୟବସ୍ତୁକୁ ଇଏ ଦହନ କରିକିନା ପାଉଁଶରେ ପରିଣତ, ବହୁତ କମ୍, ଯେଉଁଟାର କି ମାନେ ଏ ମେସିନ୍ର ବିଶେଷତ୍ୱ ହେଲା ଧୂଆଁ ଶୂନ और ବହୁତ କମ୍ ପରିମାଣରେ ପାଉଁଶ ଉତ୍ପାଦନ କରିବ।
ଏକାଥରକରେ ଯେଉଁ ଆପଣ ଯେମିତି କହିଲେ, କେତେ ଟନ୍ ତାର ପ୍ରୋସେସିଂ ହେବାକୁ ପଡ଼ୁଛି ଆଉ କେତେ ସମୟ ଲାଗୁଛି ଆଉ ଅପରେଟିଂ କେମିତି କରାଯାଉଛି?
ହଁ, ଇଏ 8 ଘଣ୍ଟାରେ 10 ଟନ୍ ପର୍ଯ୍ୟନ୍ତ ମାନେ ସାନିଟାରୀ ୱେଷ୍ଟକୁ ପରିଚାଳନା କରିପାରିବ, ମାନେ ଦହନ କରିପାରିବ।
ଭୁବନେଶ୍ୱର ଏବେ ପ୍ରତିଦିନ କେତେ କଲେକ୍ଟ ହେଉଛି ଏସବୁ?
ଭୁବନେଶ୍ୱରରେ ସେ 8-9 ଟନ୍ କଲେକ୍ସନ୍ ହେଉଛି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ଯେତିକି ଆମର ପ୍ରତିଦିନ କଲେକ୍ସନ୍ ହେଉଛି, ଆମେ ସେତିକିକୁ ଆମେ ପରିଚାଳନା କରିପାରିବୁ।
କେମିତି ଏଇଟା କେତେ ସମୟ ପାଇଁ, ସମୟ କେତେ ଲାଗେ?
ୟା ମାନେ ଇଏ 8 ଘଣ୍ଟାରେ କରିବ। ଆଠ ମାନେ ଗୋଟେ ଲଟ୍କୁ ଜାଳିବା ପାଇଁ ଆକୁ ମିନିମମ୍ 2 ଘଣ୍ଟା ଦରକାର। ଯେମିତି ମାନେ ଚାରିଥରରେ 8 ଟନ୍ ଇଏ ପ୍ରୋସେସିଂ କରିଦେଇପାରିବ।
ଏଇଟା ଗୋଟେ ଆର ଯେଉଁ ପାଉଁଶ ଯେଉଁ ବାହାରିବ, ଆପଣ ଯଦି ଆମେ କହୁଛନ୍ତି ସିମେଣ୍ଟ ଇଟା ହେଇପାରିବ ବୋଲି, କ'ଣ ଆଉ କେଉଁ କ୍ଷେତ୍ରରେ ଏଟାକୁ ୟୁଟିଲାଇଜ୍ କରାଯାଇପାରିବ?
ନା, ଇଏ ମାନେ ବହୁତ କମ୍ ପରିମାଣରେ ପାଉଁଶ, ଧୂଆଁ ଶୂନ୍ୟ, ଧୂଆଁ ବିଲକୁଲ ନଥିବ ଆଉ ପାଉଁଶ ବହୁତ କମ୍ ପରିମାଣରେ ପାଉଁଶ ବାହାରିକିନା ଆକୁ ଆମେ ମାନେ ଇଏ ମାନେ ବର୍ଜ୍ୟକୁ ପରିଚାଳନା କରିପାରିବ।
ଏଇଟା ଗୋଟେ କହିପାରିବା ଗୋଟେ ଭୁବନେଶ୍ୱର ପାଇଁ ବା ଓଡ଼ିଶା ପାଇଁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଇମ୍ପ୍ଲିମେଣ୍ଟ ହେଉଛି।
ଏକ୍ଜାକ୍ଟଲି, ଭୁବନେଶ୍ୱର ପାଇଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି, ଆଉ ଯେଉଁଟାକି ଆମର ବର୍ଜ୍ୟକୁ ସୁପରିଚାଳନା କରିପାରିବ।
ଏବେ ପ୍ରାଥମିକ ପର୍ଯ୍ୟାୟରେ କେଉଁମାନେ ଏଟାକୁ ଅପରେଟ୍ କରୁଛନ୍ତି?
ଯେଉଁମାନେ ପ୍ଲାଣ୍ଟକୁ ଇନଷ୍ଟଲ୍ କରିଛନ୍ତି, ସେମାନେ 6 ମାସ ପରିଚାଳନା କରିବେ। ତା ଆମ ଲୋକମାନେ ସେଠୁ କାମ ଶିଖିବେ, ତାପରେ ଆମେ ପରିଚାଳନା କରିବୁ।
ଆଗାମୀ ଦିନରେ ଭୁବନେଶ୍ୱର ଆଉ କେଉଁଠି ଏଭଳି କରିବା ପାଇଁ, ସେଟଅପ୍ କରିବା ପାଇଁ କିଛି ପ୍ଲାନ୍ କରାଯାଉଛି କି? ସେମିତି କିଛି ସୂଚନା ରହିଛି କି?
ନା, ସେଟା କର।
ଓକେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କିଭଳି ଭାବରେ ଏଇଟା ଗୋଟେ ଆକ୍ଟିଭିଟି ରହୁଥିଲା, କିଭଳି ଭାବରେ ଗୋଟେ ବଡ଼ ଗୋଟେ ଉପଲବ୍ଧି କହିପାରିବା। କାହିଁକିନା ରାତି ପାଇଲେ ଯେମିତି ସେ କହୁଥିଲେ, ପାଖାପାଖି 8 ଟନ୍ ପ୍ୟାଡ୍ ହେଉ, ନାପକିନ୍ ହେଉ, ହଗିସ୍ ହେଉ, ଏସବୁ କଲେକ୍ଟ ହେଉଥିଲା। ଏଗୁଡ଼ିକୁ ଏଇଠି ଗୋଟେ ପ୍ରୋସେସିଂ କରିକି ଆକୁ କିନ୍ତୁ ୱେଷ୍ଟ କରିବା ତାହା ଗୋଟେ ଚିନ୍ତାର କାରଣ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଟେକ୍ନିକକୁ ବର୍ତ୍ତମାନ ଏବେ ପନ୍ଥାକୁ ଆପଣେଇଛି ବିଏମସି, ଯାହାଫଳରେ ଏଗୁଡ଼ିକୁ ପାଉଁଶ କରାଯିବ, ଧୂଆଁ ବାହାରିବନି, ଏ ଅଞ୍ଚଳ ବି କୌଣସି ପ୍ରକାର ପ୍ରଦୂଷଣ ହେବନି। ପ୍ରଦୂଷଣ ମୁକ୍ତ କରିବା ପାଇଁ ଏ ଯେଉଁ ପ୍ଲାଣ୍ଟଟି ହେଇଛି ବା ପ୍ଲାଜମା ଦହନ କେନ୍ଦ୍ର ଗୋଟେ ନିର୍ମାଣ ହୋଇଛି, ପରବର୍ତ୍ତୀ ସମୟରେ ଏଠୁ ଯେଉଁ ଧୂଆଁ ବା ଧୂଆଁ ହେବ ନାହିଁ, ପାଉଁଶରୁ ସିମେଣ୍ଟ ଇଟା ମଧ୍ୟ ହୋଇପାରିବ। ତ ମୋଟାମୋଟି ଯଦି କହିପାରିବା, ଇଏ ଗୋଟେ ବିଏମସି ପାଇଁ ଆଉ ସହରବାସୀଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।